ନମସ୍କାର, ଜୁହାର। ଆଜି ବନାମା ଆମେ ମୁଗ ମଣ୍ଡା। ଆଉ ସେଥିଲାଗି ଦରକାର ଆମକୁ ଗୋଟା ମୁଗ, ଯେନ୍ଟାକି ପାଣିରେ ବତୁରେଇ ଦେଇଥିବା। ବତୁରେଇକି ତାପରେ ଆମେ ଭଲ ଭାବେ ପାଲିସ୍ କରି ଗ୍ରାଇଣ୍ଡର୍ କରିଦେମା। ଆଉ ସେଥିରେ ଅଧା ଗ୍ଲାସ୍ ମାନେ ପାଣି ଟିକେ ଦେଇକିରି, ଲୁଣ ଟିକେ ଦେଇକିରି, ତେଜପତ୍ର ଦେଇକିରି ସେଇଟା କମ୍ ମିଡ଼ିୟମ୍ ଆଞ୍ଚରେ, ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏମିତି ଘାଣ୍ଟବେ। ଦେଖୁନ୍ ଜତଣି। ଆଉ କୌଣସି ବି ତିହାର ବାରରେ ଏଇଟା ବନେଇ ପାରବେ ଆପଣ। ଦେଖୁନ୍, ମୋର୍ ଯା ଆସିଥିଲେ ଯେ ସେ ଏଇଟା ପ୍ରିପେୟାର କରିଥିଲେ ମୁଗ ମଣ୍ଡା। ସେ ବହୁତ ହି ବଢ଼ିଆ ବନାସନ୍ ଦେଖୁନ୍। ଆଉ ସେଥିରେ ନଡ଼ିଆ ପୁର ବି ଆପଣମାନେ ରେଡ଼ି କରିଥିବେ, ଗୁଡ଼ର ହେଉ କି ଚିନିର। ନଡ଼ିଆ ପାଗ କରିଥିବେ, ଯେମିତି ଆମେ ପାଗ କରସୁଁ। ଆଉ ତାପରେ ସେ ଯେନ୍ ଜନ୍ତୁଣି ଘଣ୍ଟା ହେଇଥିବା, ସେଟାକେ ଅଧା ଘଣ୍ଟା 45 ମିନିଟ୍ ଛାଡ଼ିଦେବେ, ଢାପିକି ରଖିଦେବେ। ସେଟା ଥଣ୍ଡା ହେଇଗଲେ ଆମେ ସେଟା ବନେଇ ପାର୍ମା। ଗରମରେ ବନେଇ ନାଇଁ ହୁଏ। ଥଣ୍ଡା ହେଇଗଲେ ଦେଖୁନ୍, ସେଟା ଟୁକୁଡ଼ା ଟୁକୁଡ଼ା ହେଇଯାଇଛି। ସେଟାକେ ଦଳି କରିକିରି, ଚଟକି କରିକିରି, ସେଟା ସମାନ କରିକିରି ଦେଖୁନ୍, ପାଣି ହାତ ହେଇ ହେଇକିରି ସେଟା ମୋର୍ ଯା ତିଆରି କରୁଛନ୍, ନାନୀ ଆମର୍। ଦେଖୁନ୍, ନଡ଼ିଆ ପୁର ଦେଇକିରି ପାଣି ହାତ ହେଇ ହେଇକିରି ଯେମିତି ମଣ୍ଡା ଗଢ଼ସନ୍ ସେମିତି ଗଢ଼ିକି ଗଢ଼ବେ। ପାଣି ହାତ ହେଇ ନାଇହେଲେ ଫାଟିଯିବା। ତେଲ ଗରମ ହେଇଗଲେ ଆମେ ସେଟାକେ ଆସ୍ତେ ଆସ୍ତେ ଛାଣମା। ଦେଖୁନ୍, ଆଉ ଛାଣିକି ପୁରା ଲାଲ ଲାଲ କରିକି ଆପଣ ଛାଣବେ, ପୁରା ବଢ଼ିଆ ଲାଗ୍ବା। ଏଇଟା ଆପଣ ପ୍ରସ୍ତୁତ କରୁନ୍, କୌଣସି ବି ଆମର୍ ପର୍ବପର୍ବାଣି ଯେମିତି ସବୁ ତିହାର ବାହାର ଥି ଖାଉନ୍, ଭଲ୍ ଲାଗ୍ବା। ଦେଖୁନ୍, ପୁରା ଲାଲ ଲାଲ କରିକିରି ଛାଣିଦେବେ। ବହୁତ ଦିନ ପରେ ମୁଇଁ ଭିଡ଼ିଓ ଆମେ ପୋଷ୍ଟ କରୁଛୁଁ। ଧନ୍ୟବାଦ ମୋର୍ ଭିଡ଼ିଓ ଦେଖିଥିବା ଲାଗି। ଲାଇକ୍ ଆଉ ସବସ୍କ୍ରାଇବ୍ କରବା ଲାଗି।